ଅନେକ ଲୋକଙ୍କ ଅଭ୍ୟାସ ଖାଦ୍ୟ ଖାଇସାରିବା ପରେ ଥଣ୍ଡା ପାଣି ପିଇବା। ଆପଣ ମଧ୍ୟ ଏଭଳି କରୁଛନ୍ତି କି? ଏହିଭଳି ଅଭ୍ୟାସ ଥିଲେ ତୁରନ୍ତ ବଦଳାଇ ଦିଅନ୍ତୁ। ଆଜ୍ଞା ହଁ, ଖାଦ୍ୟ ଖାଇସାରିବା ପରେ ଥଣ୍ଡା ପାଣି ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଥଣ୍ଡା ପାଣି ପିଇବା ଦ୍ୱାରା ପାଚନତନ୍ତ୍ର ଉପରେ କୁପ୍ରଭାବ ପଡ଼ିଥାଏ। ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଇଥାଏ। ଶରୀରର ସାଧାରଣ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ରହିଥାଏ। ଏହି କାରଣରୁ ଆମ ଶରୀର ପାଇଁ 20ରୁ 22 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବିଶିଷ୍ଟ ପାଣି ପିଇବା ଉଚିତ। ଅଧିକ ଥଣ୍ଡା ପାଣି ପିଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇବା ସହ ଅନେକ ସମସ୍ୟା ସୃଷ୍ଟି କରିଥାଏ। ଆସନ୍ତୁ ଜାଣିବା ସେହି ବିଷୟରେ। ଖାଦ୍ୟ ଖାଇବା ପରେ ତୁରନ୍ତ ଥଣ୍ଡା ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ଅଧିକ ଥଣ୍ଡା ପାଣି ପିଇବା ଦ୍ୱାରା ଅନ୍ତନଳୀ ଉପରେ କୁପ୍ରଭାବ ପକାଇଥାଏ। କୋଷ୍ଠକାଠିନ୍ୟ ସମସ୍ୟା ଲାଗି ରହୁଥିଲେ ଥଣ୍ଡା ପାଣି ପିଅନ୍ତୁ ନାହିଁ। ଖାଦ୍ୟ ଖାଇବା ପରେ ତୁରନ୍ତ ଥଣ୍ଡା ପାଣି ପିଇବା ଦ୍ୱାରା ଏହା ହୃଦୟଜନିତ ସମସ୍ୟା ସୃଷ୍ଟି କରିପାରେ। ଏହା ସହ ହୃଦୟଜନିତ ରୋଗ ହେବାର ମୁଖ୍ୟ କାରଣ ମଧ୍ୟ ପାଲଟିପାରେ। ଏକ ଅଧ୍ୟୟନ ଅନୁଯାୟୀ ଖାଦ୍ୟ ଖାଇସାରିବା ପରେ ଥଣ୍ଡା ପାଣି ପିଇବା ହୃଦୟଜନିତ ରୋଗ ସୃଷ୍ଟି ହେବାର ମୁଖ୍ୟ କାରଣ। ଖାଦ୍ୟ ଖାଇବା ପରେ ତୁରନ୍ତ ଥଣ୍ଡା ପାଣି ପିଇବା ଦ୍ୱାରା ଏହା ଖାଦ୍ୟ ସହ ମିଶି ଶରୀରରେ ଥିବା ଏସିଡିଟି ସମ୍ପର୍କରେ ଆସିବା ଦ୍ୱାରା ଫ୍ୟାଟ୍‌ରେ ପରିବର୍ତ୍ତିତ ହୋଇଥାଏ, ଯାହା ମୋଟାପଣ ବୃଦ୍ଧି କରିଥାଏ। ତେଣୁ ଅନେକ ଗମ୍ଭୀର ରୋଗ ହେବାର କାରଣ ଖାଦ୍ୟ ଖାଇବା ପରେ ଥଣ୍ଡା ପାଣି ପିଇବା। ଏପରି କରିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଥାଏ। ଫଳରେ ଆପଣ ସହଜରେ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଥଣ୍ଡା, କାଶ, ଜ୍ୱର ଲାଗି ରହିଥାଏ। ଖାଦ୍ୟ ଖାଇବା ପରେ ତୁରନ୍ତ ଥଣ୍ଡା ପାଣି ପିଇବା ଦ୍ୱାରା କାର୍ଯ୍ୟ କରିବାର ଶକ୍ତି ହ୍ରାସ ହୋଇଥାଏ। ଥକାପଣ ଅନୁଭୂତ ହୋଇଥାଏ। ପେଟଜନିତ ସମସ୍ୟା ମଧ୍ୟ ଲାଗି ରହିଥାଏ।